ସହଶ୍ରାଜିତ ଶରଣ। ରିଥୁତାରେ ପୁଣି ସେ ମନୁ ମହାରାଣ ଅଗସ୍ତିଙ୍କ ଚରଣରେ ପଡ଼ି ପୁଣ ପୁଣ। ଖାଣ୍ଡବ ବନ ଚରିତ ଶୁଣିଲି ଗୋସାଇଁ, ତୁମ୍ଭର ପ୍ରସାଦେ ମୋର ପାପ ଦେବ ଛଇଁ। କଥା ଏକ ପଚାରିବି ପଡ଼ିଲା ମୋ ମନେ, କୋପ ନ କରି ଶୁଣିମା ହେଉ ସାବଧାନ। ସ୍ୟମନ୍ତକ ମଣି ଯୋଗେ ସେ ପ୍ରସନ୍ନାଜିତ, ବନସ୍ତରେ ତାକୁ ଏକ ସିଂହ କଲା କ୍ଷତ। ଶତ ଧନୁ ବଳେ ସକ୍ରାଜିତକୁ ମାଇଲା, ସହଶ୍ରାଜିତ କେମନ୍ତେ ଏଥୁ ପଳାଇଲା। ଏ ଶତ ଧନୁ କେଉଁ ପରି ଗଲା ପଳାଇ, ସୁଦର୍ଶନ ଚକ୍ର ଯଦି ନିରତେ ଭ୍ରମଇ। ଏହା ସଂକ୍ଷେପି କହିବା ହେଉ ମୁନିବର, ତେବେ ସେ ଭ୍ରାନ୍ତି ଫିଟିବ ମନରୁ ମୋହର। ବହୁତ ପ୍ରଣାମ ମୁନି ଚରଣେ କରଇ, କୃତ୍ୟ କୃତ୍ୟ ହୋଇ ତାଙ୍କ ଛାମୁରେ ବସଇ। ରାଜାର ବିନୟ ଦେଖି କୁମ୍ଭ ଋଷି ସୁତ ବୋଇଲେ, ଶୁଣ ହେ ଧୀରେ ମନୁ ମହାରଥ, ମୋ ଶ୍ରୀ ମହାଭାରତ ମଧ୍ୟ ପର୍ବର ବାରତା। ବଦନ୍ତି ଅଗସ୍ତି ଶୁଣ ମନୁ ମହାଜ୍ଞାତା। ଯେତେବେଳେ ସହସ୍ରାଜିତ ହୋଇଲା ବିନାଶ, ବାରତା ପାଇଣ କୋପେ କଲେ ପୀତବାସ। ସହସ୍ରାଜିତ କ୍ରୂର ଗଲା କହି କାହିଁ, ତା ବୁଦ୍ଧିରେ ସକ୍ରାଜିତ ସିନା କ୍ଷୟ ଯାଇ। ଆଗ ସହସ୍ରାଜିତକୁ କରିବି ମୁଁ କ୍ଷୟ, ପଛେ ଯାଇ ଛେଦିବଇ ଶତଧନୁ କାୟ। ଏସନ ବାରତା ପାଇ ସେ ସହସ୍ରାଜିତ ବୋଲେ, ମତେ ଦେଖିବାକୁ ନାହିଁ ଏ ତ୍ରିଜଗତ। କାହିଁ ପଶିବି କାହାକୁ କହିବଇ ଯାଇ, କେ ମତେ ରଖିବ ବା ପ୍ରାଣ ଦାନ ଦେଇ। ଏମନ୍ତେ ସହସ୍ରାଜିତ ବ୍ୟାକୁଳିତ ମତି, ପଞ୍ଚଭୂତ ଆତ୍ମାରେ ସେ କରେ ବଡ଼ ଭୀତି। ଏମନ୍ତେ ବିଚାରୁ ରାତ୍ର ହୋଇଲା ପ୍ରହରେ, ଅକ୍ରୂରର ସନ୍ନିଧିକି ଚଳିଗଲା କରେ। ବୋଇଲା ଶ୍ରୀକୃଷ୍ଣ କୋପ କରିଛନ୍ତି ମତେ, ମୋ ଶିର ଛେଦିବେ ଚକ୍ର ପେଶି ଜଗନ୍ନାଥେ। ଅକ୍ରୂର ବୋଲଇ ତୋତେ ନ ପାରଇ ରଖି, ଚକ୍ଷୁରେ ଶ୍ରୀ ଜଗନ୍ନାଥ କୋପ ଅଛି ଦେଖି। ପୁଣି ହିଁ ଅକ୍ରୂର ମନେ ମନେ ବିଚାରଇ, ଏହାର ଏଥିରେ କିଛି ମାତ୍ର ଦୋଷ ନାହିଁ। ଶ୍ୱଶୁର ଛଳେ ଯେ କ୍ରୋଧେ କରିଛନ୍ତି ହରି, ଅବଶ୍ୟ ଏହାକୁ ରାତ୍ରେ ପକାଇବେ ମାରି। ଏହି ରାତ୍ରେ ତୁହି ଥାଉ ଯାଯାରେ ପଳାଇ, ଦ୍ୱାରକା ମଧ୍ୟରେ ତେବେ ରଖନ୍ତା କେ ନାହିଁ। ସେଠାରୁ ସହସ୍ରାଜିତ ପଳାଇ ଗଲା ଡରେ, ପଳାଇ ପଶିଲା ଯାଇ ଉଦ୍ଧବ ମନ୍ଦିରେ। ଚିତ୍ତ ବ୍ୟାକୁଳିତ ତାର ମନ ଛନ୍ନ ଛନ, ରଖିପାରିବୁ କି ବୀର ବାରେ ଜୀବନ। ଉଦ୍ଧବ ପଚାରେ ଭୟ କାହାକୁ ତୋହର, ମୋହର ଶରଣ ବୋଲି, ମୋହର ଶରଣ ବୋଲି କହୁ ବାରମ୍ବାର। ବୋଇଲେ ସହସ୍ରାଜିତ ଜଗନ୍ନାଥ ଡରେ କେହି ନ ରଖି ନ ପାରିଲେ ମତେ ଏହି ପୁରେ। ଉଦ୍ଧବ ପଚାରେ ତୁହି କଲୁ କେଉଁ ଦୋଷ, କାହିଁକି ତୋଠାରେ କୋପ କଲେ ପୀତବାସ। କହଇ ସହସ୍ରାଜିତ ଉଦ୍ଧବ ହୋ ଶୁଣ, ମଣି ଲୋଭେ ଶତଧନୁ ପାଇ ଅବିଗୁଣ। ସତ୍ରାଜିତକୁ ଗୋପତେ ସକ୍ରାଜିତକୁ ଗୁପତେ ମାରି ମଣି ନେଲା, ଅକ୍ରୂର ହାତରେ ମଣି ଦେଇ କେଣେ ଗଲା। ଏଣୁ ଗୋବିନ୍ଦ ମୋଠାରେ କରିଛନ୍ତି ରୋଷ, ବୋଇଲେ ତୋ ଯୋଗ ଥିଲା ସକ୍ରାଜିତ ନାଶ। ମଣି ଲୁଚାଇ ଭାଇକୁ ତୁହି ଚାଲିଛୁ ହୃଦୟରେ ବହିଲୁ। ଆଉ ଏହି କ୍ରୋଧ ଘେନି ଚିତ୍ତେ ଦେବ ନାରାୟଣ ଆ ଚକ୍ର ଘେନି ଖୋଜୁଛନ୍ତି ନେବେ ମୋର ପ୍ରାଣ। ଏ ସଙ୍କଟୁ ରକ୍ଷା କରିପାରିବୁ କି ମତେ? ଏ ବିଷୟ ନୁହଁ ମୁଁ ଦୋଷୀ କଦାଚିତେ। ଉଦ୍ଧବ ବୋଇଲା ତୋତେ ଏଥେ କେ ରଖିବ? କରିଛନ୍ତି ତୋ ଉପରେ କ୍ରୋଧ ବାସୁଦେବ। ପାପ କୋପ କଲେ ସପ୍ତ, ଏ ଯାର କୋପ କଲେ ସପ୍ତ ବ୍ରହ୍ମାଣ୍ଡ କମ୍ପଇ। ତୋତେ ରଖିବାକୁ ମୋର ସାହସ ବା କାହିଁ? ଆ ଲୁଚାଇ ରଖିବ ତୋତେ କିଏ ଅବା କାହିଁ? କେଉଁ ଯେଉଁ ଜଗନ୍ନାଥ ଗର୍ଭେ ବ୍ରହ୍ମାଣ୍ଡ ଅଛଇ। ଏହି କ୍ଷଣି ଏଠାରୁ ବେଗେ କର ତୁ ଗମନ, ଜାଣିଲେ କରିବେ କୋପ ମତେ ଜନାର୍ଦ୍ଦନ। ଉଦ୍ଧବ ମୁଖରୁ ଶୁଣି ଏ ନିରାଶ ବାଣୀ, ଦ୍ୱାରକା ପୂର୍ବାହାର ହେଲା ବୀରମଣି। ଯେତେବେଳେ ସାତ ଘଡ଼ି ରଜନୀ ହୋଇଛି, କେଣିକି ଯିବି ମୁଁ ମନେ ମନେ ଭାବୁଅଛି। ବୋଇଲା ବାରୁଣବନ୍ତେ ଯିବଇ ପଳାଇ, ଯୁଧିଷ୍ଠିର ପାଦେ ଶରଣ ପଶିବି ମୁଁ ଯାଇ। ବିଚାରି ସହଶ୍ରାଜିତ ଧାଏଁ ଅତି ବେଗେ, ଖାଲ ଠିକର ସେ ସବୁ ମଣି ସମଭାଗେ। ଦୁଇ ଘଡ଼ି ଭିତରେ ସେ କେତେ ବାଟ ଗଲା, ବାରୁଣାବନ୍ତ ଭୁବନ ମଧ୍ୟରେ ମିଳିଲା। ଯୁଧିଷ୍ଠିରଙ୍କ ସିଂହାସନରେ ହୋଇଲା ପ୍ରବେଶ, ଖରତର ହୋଇ ତାର ବହଇ ନିଶ୍ୱାସ। ଶରଣ ଶରଣ ବୋଲି ଡାକେ ଉଚ୍ଚ ସ୍ୱରେ, ଭିତର ପୁରେ ଶୁଣିଲେ ଯୁଧିଷ୍ଠିର ଠାକୁରେ। ଆଉ ଶରଣ ଶରଣ ବୋଲି ଡାକେ କେ ମୁଁ ଜନ, ଦେଖ ସହଦେବ ବୋଲି ବୋଲନ୍ତି ରାଜନ। ଆଉ ଯୁଧିଷ୍ଠିର ଡାକନ୍ତେ ସହଦେବ ଯେ ଶୁଣିଲା, ହସ୍ତେ ବାଡ଼ି ଖଣ୍ଡେ ଘେନି ବାହାର ହୋଇଲା। ସିଂହ ଦ୍ୱାରେ ଆସି ଉଚ୍ଚେ ଡାକିଲା କୁମାର, ଶରଣ ଶରଣ ବୋଲି ଡାକେ କେଉଁ ନର? ଶୁଣିଣ ସହଶ୍ରାଜିତ ମିଳିଲା ଛାମୁରେ, ଚିହ୍ନିଲା ସେ ସହଦେବ ତାକୁ ଅନ୍ଧକାର। ତାର ହସ୍ତ ଧରି ତାକୁ ଭିତରକୁ ନେଲେ, ଯୁଧିଷ୍ଠିର ଛାମୁରେ ସେ ପ୍ରବେଶ ହୋଇଲେ। ବୋଇଲେ ଯେ ସାବଧାନ ହୋଇବା ଗୋସାଇଁ, ଶରଣ ବୋଲି ସହଶ୍ରାଜିତ ଫୁକାରଇ। ଯୁଧିଷ୍ଠିର ଦେଖି ସହଶ୍ରାଜିତ ବୀରବର, ବାରମ୍ବାର ତାଙ୍କ ପାଦେ କଲା ନମସ୍କାର। ଯୁଧିଷ୍ଠିର ବୋଇଲେ ତାକୁ ଉଠ ଉଠ ବାବୁ, ନିର୍ଭୟ ହୋଇଣ ତୁହି କହ ମତେ ସବୁ। ଉଠିଣ ସହଶ୍ରାଜିତ ଯୋଡ଼ିବେନି କର, ବୋଲେ ରଖିପାରିବ କି ଧର୍ମର କୁମର? ଯୁଧିଷ୍ଠିର ବୋଇଲେ କରୁ ତୁ କାହାକୁ ଭୟ, ପଳାଇ ଆସି ମାଗୁଛୁ ଆମ୍ଭଙ୍କୁ ଅଭୟ। ଯୁଧିଷ୍ଠିର ଦେବ ଛାମୁରେ ସହଶ୍ରାଜିତ କହେ, ସାବଧାନ ଶୁଣ ତୁମ୍ଭେ କୁନ୍ତୀଙ୍କ ତନୟେ। ଆଉ ସ୍ୟମନ୍ତକମଣି ହେତୁ ସତ୍ରାଜିତ ମଲା, ରାତ୍ର କାଳେ ଶତଧନୁ ତାହାକୁ ମାଇଲା। ତାହା ଶୁଣି ସତ୍ୟଭାମା ବହୁ କ୍ରୋଧ କଲେ, ଶ୍ୱଶୁରଙ୍କ ଛଳ ହରି ହୃଦୟରେ ଧଇଲେ। ଶତଧନୁକୁ ଖୋଜନ୍ତି ହରିଚକ୍ରଧାରୀ, ଖୋଜି କାହିଁ ନ ପାଇଲେ ଦ୍ୱାରକା ନଗର। ବୋଲନ୍ତି ସହସ୍ରାଜିତ ତାର ସାନ ଭାଇ, ସତ୍ରାଜିତ କୁମାଇଲା ମଣି ନେବା ପାଇଁ। ଅକ୍ରୂର ଗୋଚରେ ମଣି ଶତଧନୁ ଦେଲେ, ମଣି ଦେବା କଥା ହରି କିଛି ନ ଜାଣିଲେ। ସହସ୍ରାଜିତ ଅଟଇ ଶତଧନୁ ଭାଇ, ତାହାର ବୁଦ୍ଧିରେ ସତ୍ରାଜିତ ନାଶ ଯାଇ। ମୋ ଉପରେ ସେହି ଦୋଷ ଦେଇ ନାରାୟଣ, ଚକ୍ରରେ ଅବଶ୍ୟ ମତେ କରିବେ ଛେଦନ। ନାହିଁ ସେ ସହଶ୍ରାଜିତ ଖୋଜୁଛନ୍ତି ହରି, ଛାମୁରେ ପଡ଼ିଲେ ଚକ୍ରେ ପକାନ୍ତେଣି ମାରି। ଅକ୍ରୂର ଉଦ୍ଧବ ପାଦେ ପଶିଲି ଶରଣ, ସେଇ ମତେ ରକ୍ଷା କରି ନ ପାରିଲେ ଜାଣ। ବୋଇଲେ ଏଥୁ ବନସ୍ତେ ପଶ ଯାଇ ବେଗେ, ରଖିବେ ଅବା ପାଣ୍ଡବେ କହ ତାଙ୍କ ଆଗେ। ଏ ଅସମ୍ଭାଳେ ଦ୍ୱାରକାରୁ ବାହାର ହେଲଇ, ଦୁଇ ଘଡ଼ି ଭିତରେ ମୁଁ ଏଥେ ଅଇଲଇ। ସତ୍ୟବାଦୀ ପୁରୁଷ ତୁ ଅଟୁ ହେ ଯୁଧିଷ୍ଠିର, ଏ ଘୋର କଷଣୁ ମତେ କରିପାରି ରଖିପାରି ମୁଠି। ବହୁତ ବିକଳ ଏ କହେ ସେ ସହଶ୍ରାଜିତ, ଛନ ଛନ ମନ ତାର ବ୍ୟାକୁଳିତ ଚିତ। ଯୁଧିଷ୍ଠିର ବୋଇଲେ ଶୁଣ ତୁ ସହଶ୍ରାଜିତ, ତୋତେ କୋପ କରିଛନ୍ତି ପ୍ରଭୁ ଜଗନ୍ନାଥ। ତାହାଙ୍କ ଦୋହରାକୁ ମୁଁ ଆମ୍ଭେ ରଖିବୁ ବା କାହିଁ, ଜାଣିଲେ କୋପ କରିବେ ମୋତେ ଭାବଗ୍ରାହୀ। ଶ୍ରୀକୃଷ୍ଣ କ୍ରୋଧ ଆମ୍ଭର ନୁହଁ ଏଟି ଭଲ, ସର୍ବଦା ଶରଣ ଆମ୍ଭେ ତାହାଙ୍କ ପୟର। ଆଉ ସମସ୍ତଙ୍କ ଆଶ୍ରୟ ଯେ ସମସ୍ତେ ଅଟନ୍ତେ, ପାଣ୍ଡବେ ଶ୍ରୀକୃଷ୍ଣ ଆଶ୍ରୟ ସମସ୍ତେ ଜାଣନ୍ତେ। ତିନି ପୁର ମଧ୍ୟେ ଏହି ଶବଦ ଶୁଭଇ, ତାଙ୍କଠାରେ ଅପରାଧ ମୋର ନ ଯୋଗାଏ। ଯା ସହଶ୍ରାଜିତ ମୁଁ ରଖି ନୁହେଁ ସାମରଥ, ଯାହାକୁ କରିଅଛନ୍ତି କ୍ରୋଧ ଜଗନ୍ନାଥ। ଆଉ ଶୁଣିଣ ସେ ସହଶ୍ରାଜିତ କମ୍ପେ ତର ତର, ଜାଣିଲେ ଚକ୍ରେ ଛେଦିବେ ମୋତେ ଦାମୋଦର। ଆଉ କି ବୁଦ୍ଧି କରିବି ବୋଲି ଭାଳଇ ବିକଳେ, କେ ମୋର ଶରଣ ଦେବ ଏ ପୃଥିବୀ ତଳେ। ତାହାର ବିକଳ ଦେଖି ଧର୍ମଙ୍କ ନନ୍ଦନ, ପଞ୍ଚଭୂତ ଆତ୍ମାରେ ସେ ବିଚାର କରିଣ। ଆଉ ଏକାନ୍ତକୁ ଯାଇ ସହଦେବଙ୍କୁ ପୁଛନ୍ତି, ତତକ୍ଷଣେ ମନ୍ତ୍ରୀବର କରକୁ ଚାହନ୍ତି। କର ଯୋଡ଼ି ଜଣାନ୍ତି ଯେ ଯୁଧିଷ୍ଠିରଙ୍କ ଛାମୁର ମଣିଭ୍ରଦା ପରେ ଅଛନ୍ତି ଅର୍ଜୁନ ଠାକୁର, ତାଙ୍କ ପାଦେ ସେ ବି ଏହି ପଶିବ ଶରଣ। ତେବେ ତାହାକୁ ରଖିବେ ପ୍ରଭୁ ନାରାୟଣ। ଗୁପତେ ହୋଇ ଏଠାକୁ ଏ ପଳାଇ ଯାଉ, ଶ୍ରୀହରି ଦୋହେରା ଶ୍ରୀହରି ଦେ ରେହା ବୋଲି ଅର୍ଜୁନେ ନ କହୁ। ଅଚିହ୍ନା ଦେଇ ଚିହ୍ନା ନ ଦେଇ ଯେବେ ଏ ପଶିବ ଶରଣ, ତେବେ ରକ୍ଷା ହୋଇପାରେ ଏହାର ଜୀବନ। ରାତ୍ର ପାଇଲେ ଏହାକୁ ରଖନ୍ତା କେ ନାହିଁ, ଚକ୍ର ପେଶିଣ ଛେଦିବେ ପ୍ରଭୁ ଭାବଗ୍ରାହୀ। ସହଦେବ ମୁଖୁ ଶୁଣେ ସେ ସହଶ୍ରାଜିତ, ବୋଇଲେ କେଉଁ ଆଡ଼ରେ ଅଛଇ ପର୍ବତ? ଏଇ ତମ ଚୁପ ହେଇଯାଇପାରୁନୁ ରେ? ଆଁ ସହଦେବ ବୋଲେ ଦାଦା ତୁ କିରାତ ଦେଶେ ମଣିଭ୍ରଦା ପର୍ବତର ଦକ୍ଷିଣ ପାରୁସେ କିରାତ ରୂପରେ ବସି ଅଛନ୍ତି ଅର୍ଜୁନ। ସେ ଗିରି ଶିଖରେ ସିଂହ କରଇ ଗର୍ଜନ। ସହଦେବ କହନ୍ତେ ସେ ରାତ୍ର ଘଡ଼ି 10, ଶୁଣିଣ ସହଶ୍ରାଜିତ ମନରେ ହରସ। ଯୁଧିଷ୍ଠିରଙ୍କି ନମସ୍କାର କରିଣ ଚଳଇ, ପବନ ବେଗ କରି ପହଣ୍ଡ ବଢ଼ାଇ। ରାତ୍ର ଅଢ଼ାଇ ପ୍ରହରେ ସେଠାରୁ ବାହାର, ପ୍ରାଣର ବିକଳେ ସେହି ଚାଲେ ଖରତର।
ବନ୍ଧୁ ଯେ ତହୁଁ ଗଲା ଖର ହୋଇ, ପଞ୍ଚଭୂତ ଆତ୍ମାରେ ସେ ହରିଙ୍କୁ ଡରଇ। ଆଉ ଏହି ମତେ 15 ଯୋଜନ ସେ ଗଲା, ଅଗମ୍ୟ ବନସ୍ଥ ମଧ୍ୟେ ଯାଇଣ ପଶିଲା। ଯାଉଅଛି ବୀର ପୁଣି ପଛକୁ ନ ଚାହିଁ, ସିଂହ ବ୍ୟାଘ୍ର ଭାଲୁଙ୍କର ତାର ଭୟ ନାହିଁ। ଶୁଣ ହେ ମନୁରାଜ ବଦନ୍ତି ଅଗସ୍ତି, ସହସ୍ରା ସହସ୍ରାଜିତ ଚରିତ ଯା ପୁଛିଲୁ ନୃପତି। ଏସନକ ହୋଇ ତୁହ ଶୁଣ ମନୁରାୟ, ଶୁଣନ୍ତେ ପାତକ ତୋର ହୋଇଯିବ କ୍ଷୟ। ମନୁ ପଚାରନ୍ତି ଦେବ ଶୁଣିମା ଗୋସାଇଁ, ଏଥିର ଉତ୍ତରେ କିସ ଚରିତ ଯେ ହୋଇ। ଅଗସ୍ତି ବୋଇଲେ ତୁହ ଶୁଣ ମନୁରାୟ ରାଗ, ଏ ଅଗସ୍ତି ବୋଇଲେ ତୁହ ଶୁଣ ନୃପବରେ, ସହସ୍ରାଜିତ ପଳାଇଲେ ଅଜ୍ଞାତ ଭାବରେ। କରେ ଚକ୍ର ଧରି ତାକୁ ଖୋଜେ ରାମଦର, ନ ଦେଖିଲେ ଚିହ୍ନ ବର୍ଣ୍ଣ ସହସ୍ରାଜିତ। ବହୁତ କ୍ରୋଧ କରି ସେ କମଳାର ସାଇ, ସହସ୍ରାଜିତ ଏ ଶକ୍ରାଜିତ ମୃତ ଦେହ ଦହନ କରାଇ। ଦ୍ୱାଦଶ ଦିବସ ଏହି ମତେ ବହିଗଲା, ଶକ୍ରାଜିତ କ୍ରିୟା ବିଧି ସମସ୍ତ ସରିଲା। ଶୁଣ ହୋ ମନୁ ରାଜା କହେ ମୁନିବର, ପ୍ରାଣ ବିକଳେ ପଳାଏ ସହସ୍ରାଜିତ ବୀର। ପଳାଇ ଯାଉଛି ସେହି ପ୍ରାଣର ବିକଳେ, ବଚନର ରୂପ ଧରି ଏ ବନଚର ରୂପ ଧରି ଯାଏ ରାତ୍ର କାଳେ। ମୃଗୟା କରିଣ ଏକ ଶବର ଆସଇ, ସହସ୍ରାଜିତକୁ ଦେଖି ଦୂରୁ ଓଗାଳଇ। ଚୋର କି ତସ୍କର ତୁହି ପଳାଉଛୁ ରାତ୍ରେ, ଜଣାଯାଏ ଡର ଥିଲା ପରି ତୋର ଗାତ୍ରେ। ସହସ୍ରାଜିତ କହେ ମୋର ବିରୋଧ ନ କର, ପଞ୍ଚଭୂତ ଆତ୍ମାରେ ମୋ ଭୟ ଯେ ଅପାର। ଛାଡ଼ ଛାଡ଼ ପଥ ତୁହି ନ ରହିବି କ୍ଷଣ, ଦୈବ ପୁରୁଷ ମତେ ବିପକ୍ଷ ହୋ ପୁଣ। ଆଉ ଶବର ବୋଲେ କାହାକୁ ତୁମ୍ଭେ ଭୟ କର? ସହସ୍ରାଜିତ ବୋଲେ ମୋର ଜଗନ୍ନାଥ ଡର, ବଡ଼ କ୍ରୋଧ ମତେ କରିଛନ୍ତି ଭଗବାନ। ଭେଟିଲେ ଚକ୍ରେ ମୋ ଶିର ଛେଦିବେ ବହନ। କାହିଁ ପାଇ ଶବର ତୁ ଓଗାଳୁଛୁ ଏତେ, ରକ୍ଷା କରିପାରିବୁ କି ଏ ଭୟରୁ ମତେ? ଶବର ବୋଇଲା ସେ ତ ଜଗତ ଗୋସାଇଁ, ତାହାଙ୍କ ଦୋହେରା ହାତରେ ରଖନ୍ତା କେ ନାହିଁ। ସେ ଅଶେଷ ବ୍ରହ୍ମାଣ୍ଡର ଅଟନ୍ତି ଠାକୁର, ତାଙ୍କୁ କେଉଁ କଥା ଅବା ଅଟେ ଅଗୋଚର। ତାଙ୍କଠାରେ ଅପରାଧ କଲୁ ତୁ କି ମର୍ତ୍ତେ? ସହସ୍ରାଜିତ ବୋଇଲା କହିବି କି ତୋତେ, ବାଟ ଛାଡ଼ି ଦିଅ ଯିବୁ ଯିବହିଁ ମୁଁ ବେଗେ। ନପୁଣ ଚକ୍ର ପଡ଼ଇ ଆସି ଏହି ଲାଗେ, ଭୟରେ ଶରୀର ତାର କମ୍ପେ ଥର ହର। ବନ ଆଘାତେ ଯେନେ ପତ୍ର ଖରତର। ସହସ୍ରାଜିତର ଭୟ ଶବର ଯେ ଜାଣିଲା, ଜଗନ୍ନାଥଙ୍କ ଭୟରେ ଆଡ଼ ହୋଇଗଲା। ସେଠାରୁ ସେହି ମନର ଉଦବେଗ ଗଲା, କୃତକେଶୀ ରାଜାଙ୍କୁ ସେ ବାଟରେ ଭେଟିଲା। ବୋଇଲା ସହସ୍ରାଜିତ, ଏ ବୋଇଲା ସହସ୍ରାଜିତ ଶୁଣ ନରପତେ, ଶରଣ ସମ୍ଭାଳି ରଖି ପାରିବୁ କି ମତେ? ଆବର ବୋଇଲା ରାଜା ଅଟ ଭାଗ୍ୟବାନ, ଦୟାକରି ରଖି ପାରିବ କି ମୋ ଜୀବନ? କୃତକେଶୀ ବୋଇଲା ତୋ କାହାର ଭୟରେ ଶରଣ ପଶୁଛୁ ଆସି ଏ ରାତ୍ରେ ଏଠାରେ? କେବଣ ଦେଶରେ ତୁହି କରିଥିଲୁ ବାସ, କାହାର କି ଦୋଷ କଲୁ କଲା ସେହି ରୋଷ? କହଇ ସହସ୍ରାଜିତ ଦ୍ୱାରକା ମୋ ଘର। ସହସ୍ରାଜିତ ଜଗନ୍ନାଥ ଦେବର, ଏ ଶକ୍ରାଜିତ ଜଗନ୍ନାଥ ଦେବର ଶ୍ୱଶୁର। ସତ୍ୟ ଭାମା ଦେବୀଙ୍କର ଅଟଇ ସେ ପିତା। ଅନାଧୃଷ୍ଟ ଶତଧନୁ ତାହାର ନିହନ୍ତା। ସକ୍ରା ଏ ସତ୍ରାଜିତକୁ ଯେ କୁଟେ, ଏ ସକ୍ରାଜିତଙ୍କୁ କୁଟେ ଶତଧନୁ ମାରି। ସ୍ୟମନ୍ତକ ନାମେ ମଣି ନେଲା ଚୋରି କରି। ଏ ଅକ୍ରୁର ହସ୍ତରେ ଦେଇ ଗଲା ସେ ପଳାଇ। ସହସ୍ରାଜିତ ମୋ ନାମ, ମୁଁ ତାହାର ଭାଇ। ଗୋବିନ୍ଦ ମୋଠାରେ ରୋଷ କଲେ ବିନା ଦୋଷେ, ବୋଇଲେ ଶ୍ୱଶୁର ମଲା ତୋର ପରାମର୍ଶେ। ଚକ୍ରେ ଛେଦିବଇଁ କାଲି ମୁଁ ତ ଆହାର ଶିର, ତେଣୁ ଭয়ে ପଳାଉଛି ଆନେ ନୃପବର। ଉଦ୍ଧବ ଅକ୍ରୁରକୁ ମୁଁ କହିବଇଁ ଯାଇ, ଭୟରୁ ମତେ ସମ୍ଭାଳି ରଖିବାର ପାଇଁ। ଶ୍ରୀହରିଙ୍କ ଡରେ ବେନି ଜନେ ନାସ୍ତି କଲେ, ଦ୍ୱାରକାରୁ ପଳାଇଲି ପ୍ରାଣର ବିକଳେ। ଯୁଧିଷ୍ଠିରଙ୍କ ପାଦେ ଯାଇ ପଶିଲି ଶରଣ, ସେହି ନାସ୍ତି କଲେ ମତେ ଶ୍ରୀହରି ଭୟେଣ। ତୁ ଯେବେ ସମ୍ଭାଳି ରଖି ପାରୁ ରାଜା କହ, ନହିଲେ ବନସ୍ତେ ଲୁଚି ରହିବଇଁ ଦେହ। ସହସ୍ରାଜିତ ବାକ୍ୟେ କୃତ କେଶୀ ଯେ ହସିଲେ, ପଞ୍ଚଭୂତ ଆତ୍ମାରେ ରେ ଶ୍ରୀହରିଙ୍କି ଯେ ଡରିଲେ। ଆଉ କୃତକେଶୀ ବୋଲେ ଶୁଣ ହେ ସହସ୍ରାଜିତ, ତୋତେ ରଖିବାକୁ ମୁହିଁ ନୁହଁ ସମର୍ଥ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରଖନ୍ତା କେ ନାହିଁ, ଯେଣୁ ସୁଦର୍ଶନ ଚକ୍ର ତ୍ରିପୁରେ ଭ୍ରମଇ। ଦୀନ ଜନ ବାନ୍ଧବ ସେ ଅନାଥ ନାଥ, ଦୁଃଖୀ ଜନଙ୍କ ନିମନ୍ତେ ଶଙ୍ଖ ଚକ୍ର ହସ୍ତ। ଆରତ ଭଞ୍ଜନ ନାଥ ନାମ ଜନାର୍ଦ୍ଦନ, ଆରତ ଜନ ଡାକନ୍ତେ ରଖନ୍ତି ତତ୍କ୍ଷଣ। ଆଉ ଅଛିଦ୍ର ପୁରୁଷ ତାର ଛିଦ୍ରା ଛିଦ୍ର ନାହିଁ, ଚତୁର୍ଦଶ ବ୍ରହ୍ମାଣ୍ଡେ ଯେ ଯେତେ ଜବି କାଶଇ। ନାହିଁ ରୂପରେଖ ପୁଣି ସେଠାବ ସବୁଠାରେ ଥାଇ। ଆତ୍ମା ରୂପେ ସର୍ବଜନ ହୃଦୟ ପ୍ରକାଶଇ। ଆଉ ଏ ଦଶି ପୋକ ଶରୀରରେ ଯେତେକ ବିସ୍ତାର, ଶଙ୍ଖ ଚକ୍ର ଚତୁର୍ଭୁଜେ ବିଜେ ଚକ୍ରଧର। ବେଦ ବେଦାନ୍ତେ ଯାହାର ନାମକୁ ବଖାଣି, ମୁନି ମାନେ ନିରନ୍ତର ଯାର ନାମ ଗୁଣି। ଶୂଦ୍ର ମୁନି ମୁଁ ସାରଳା ଦାସ ରକ୍ଷିତ, ପ୍ରତିଦିନ ଭଜୁଥାଇ ପ୍ରଭୁ ଜଗନ୍ନାଥ। ସହସ୍ରାଜିତକୁ କୃତକେଶୀ ଯେ କହଇ, ଶ୍ରୀହରିଙ୍କୁ କେଉଁ ସ୍ଥାନ ଅଜ୍ଞାତ ଅଟଇ। ସେହି ପ୍ରଭୁ ଶତ୍ରୁକୁ ମୁଁ ରଖି ନ ପାରଇ, ପଳାଅ ସହସ୍ରାଜିତ କ୍ଷଣେ ହେନ ରହି। ବିକଳେ ସହସ୍ରାଜିତ ପଳାଇଣ ଗଲା, କୃତକେଶୀ ତାଙ୍କୁ ଯହୁଁ ରଖି ନ ପାରିଲା। ପବନ ହୁଁ ବେଗରେ ସେ ଧାଏଁ ଖରତର, ଖାଲ ଠିକର ତାହାକୁ ନୁହଁ ଗୋଚର। ପଞ୍ଚଭୂତେ ଜଗନ୍ନାଥେ ସେ ଭୟ କରେ, ପଳାଇ ଯାଏ ପଛକୁ ସେ ମୁଖ ନ କରେ। ଏମନ୍ତେ ଏକାଦଶ କ୍ରୋଶ ବହିଗଲା, ବିଷ୍ଣୁ କେଶରୀ ନଗରେ ଭିତରେ ପଶିଲା। ସେ ଦେଶର ରାଜା ନାମ ବିଷ୍ଣୁଙ୍କର ଦାସ, ଆସଇ ଅନ୍ଧାରୀରେ ଯେ କରି ନ ରହିସ। ଆଉ ସହସ୍ରାଜିତ ଯିବାର ଦେଖଇ ନୟନେ, ଧାଇଁ ଯାଇ ତାକୁ ବାଟ ଗାଳିବ ଅନେ। ବୋଇଲା କାହିଁରେ ଚୋର ଯାଉଛୁ କାହିଁକି, କାହାର ଭୟରେ ତୁହେ ପଳାଉ ଏକାକେ? ବୋଇଲେ ସହସ୍ରାଜିତ ଶୁଣ ମହାରାୟ, ମରଣରୁ ପାରିବୁ କି ରଖେ ପାରିବୁ କି ତୁହି ବଳେ ନରସାଏ? ଆଉ ଏହା ଶୁଣି ବିଷ୍ଣୁଙ୍କର କହଇ ଭୂପତେ, କେଉଁ ଶତ୍ରୁ ଗୋଡ଼ାଉଛେ କହ ମୋ ଅଗ୍ରତେ, ତାହାକୁ ନାଶି ତୋର ପ୍ରାଣ ରଖିବ। ଏଥକୁ ତୁ କିଛି ଭୀତି ନ କର ଭାଇ। ଆଉ ଏଥିରେ ସହଶ୍ରାଜିତ ଭରସା ପାଇଲା, ନିସ୍ତବ୍ଧ ହୋଇ ତହିଁ ଦଣ୍ଡେ ରହିଲା। କ୍ଷଣେ ତୁନି ହୋଇ ପୁଣି କହଇ ବଚନ, ଶତ୍ରୁ ବୋଲି ଯାହା ମତେ ପଚାରୁ ରାଜନ। ଏଥିର ଚରିତ କହେ ଶୁଣ ନରସାଇଁ, କୃଷ୍ଣ ବଂଶରେ ଜଣେ ମୁଁ ଯାଦବ ଅଟଇ, ମଥୁରା ନଗର ରାଜା ଜାଣ ଉଗ୍ରସେନ। ଏ ଯାଦବ ଆମ୍ଭେ ତା ପାଦେ ଏ ଖଟୁ ପ୍ରତିଦିନ। ଦ୍ୱାରକାରେ ରହିଲୁ ଯେ ଜରାସନ୍ଧଡ଼ରେ, ସୁଦର୍ଶନ ଚକ୍ର ତହିଁ ଭ୍ରମେ ନିରନ୍ତରେ। ମାଛି ପଡ଼ିଲେ କି ଜହିଁ ନବଖଣ୍ଡ ହୁଏ, ଶତ୍ରୁ ହୋଇ ସେ ନଗରେ ପଶିବ ବା କିଏ? ଶତଧନୁ ନାମେ ଜାଣେ ଏକ ଯାଦବ, ମଣିର ନିମନ୍ତେ ନେଲା ସକ୍ରାଜିତ ଜୀବ। ଜଗନ୍ନାଥଙ୍କ ଶ୍ୱଶୁର ଅଟେ ସକ୍ରାଜିତ, ଆଉ ସତ୍ୟଭାମା ଦେବୀଙ୍କର ଅଟଇ ସେ ତାତ। ଏହା ଶୁଣି ନାରାୟଣ ବଡ଼ କୋପ କଲେ, ଶତଧନୁକୁ ମାରିବା ଉପାୟ ପାଞ୍ଚିଲେ। ରାତ୍ର ଆଉ ଗତ ରାତ୍ରେ ଶତଧନୁ ଉପାୟ ରଚିଲା, ସାମନ୍ତକ ମଣି ନେଇ ଅକ୍ରୂରକୁ ଦେଲା। ମଣି ଦେଇ ସେଠାବରୁ ଗଲା କପଳାଇ, ପୁରଯାକ ଖୋଜୁଛନ୍ତି କମଳାର ସାଇଁ। ବୋଇଲେ ସହଶ୍ରାଜିତ ବିଚାରେ ମଲା, ଏଣୁ ନର ହରି ମୋହ ଠାରେ କୋପ କଲା। ଚକ୍ର ଘେନି ଖୋଜୁଛନ୍ତି ଦ୍ୱାରକା ନଗରୀ, ଦେଖିଲେ ମୋତେ ବଧ କରିଥାନ୍ତେ ସେ ହରି। ଏ ପ୍ରାଣ ଘେନି ସେଠାବରୁ ଆଛ ଆସିଛି ପଳାଇ, କେବଣ ଠାରେ ପଶି ମୁଁ ପ୍ରାଣ ରଖିବଇ। କେହି ମୋହର ଶରଣ ରଖି ନ ପାରିଲେ, ସୁଦର୍ଶନ ଚକ୍ରକୁ ସର୍ବେ ଭୟ କଲେ। ଆଉ ବନସ୍ତ ଭିତରେ ମୁହିଁ ଲୁଚିବଇ ଯାଇ, ଯେଉଁଠାରେ ଶ୍ରୀହରିଙ୍କ ତେଜ ଲାଗେ ନାହିଁ। ଆଉ ଏହା ଶୁଣି ବିଷ୍ଣୁଙ୍କର ହସେ ଧୀର ଧୀର, ବୋଇଲେ ଅପୂର୍ବ କଥା କହିଲୁ ତୁ ବୀର। ଯେଉଁ ଜଗନ୍ନାଥ ତିନି ପୁର ଅଧିକାରୀ, ଜଳେ ସ୍ଥଳେ ସର୍ବଭୂତେ ଅଛନ୍ତି ଯେ ପୁରୀ। ସପତ ବ୍ରହ୍ମାଣ୍ଡ ଅଛି ଗର୍ଭରେ ଯାହାର, ତୁହି ଲୁଚିଲେ କି ତାକୁ ହେବ ଅଗୋଚର। ତାହାର ବିଷମ ଯେଣୁ ତୁହି ହୋଇଅଛୁ, ତୋତେ ସେ ରଖିବେ ତୁହି ଶରଣ ମାଗୁଛୁ। ଯେଉଁ ସ୍ଥାନ ତାହାର ବା ଅଟଇ ଅଦୃଶ୍ୟ, ଜାଣିଲେ କରିବ ନିଶ୍ଚୟ ମୋର ପ୍ରାଣ ନାଶ। ତୁହି ନାଶ ଯିବୁ ପୁଣି ମୁହିଁ ହେବି ହତ, ତୋତେ ରଖି ପାରିବାକୁ ନୁହଁ ସମର୍ଥ। ଭକତ ବତ୍ସଳ ସେଉ କମଳାର ମଣ, ତାଙ୍କଠାରେ ଦୋଷୀ ହୋଇ ହରାଇବି ପ୍ରାଣ। ଏମନ୍ତରି ଚାରି ଚିତ୍ତେ ବିଷ୍ଣୁଙ୍କର ରାୟ, ଶ୍ରୀ ଜଗନ୍ନାଥଙ୍କୁ କଲା ମନେ ବଡ଼ ଭୟ। ଆ ବିଷ୍ଣୁଙ୍କର ରାଜାଏ ନିଷ୍ଠୁରର ବଚନ ଶୁଣିଣ ସହଶ୍ରାଜିତ ମନେ ଛନ ଛନ, ପଛକୁ ନ ଚାହିଁ ତହୁଁ ବେଗେ ପଳାଇଲା। ଭୟେ ଘୋର ଅରଣ୍ୟରେ ଯାଇଣ ପଶିଲା। ସେଇ ଯହିଁ ଚନ୍ଦ୍ର ସୂର୍ଯ୍ୟଙ୍କର ନାହିଁ ଆତ ଜାତ, ସେହି ବନସ୍ତେ ମିଳିଲା ସେ ସହଶ୍ରାଜିତ। ତହୁଁ ସେ ଚଉଦିଗକୁ ଚାହିଁଣ ନିରେକି ପଣ୍ଡୁର ନନ୍ଦନକୁ ମୁଁ କେଉଁଠାରେ ଦେଖି। ଆଉ ଯେଣିକି ଚାହେଁ ସେ ତାଙ୍କୁ ଦିଶେ ଚକ୍ରମୟ, ଚତୁର୍ଦିଗେ ଚାହିଁ ମନ ଛନ୍ନ ଛନ୍ନ ହୋଏ। ମନ ଉଦବେଗରେ ସେ ନ ପାରଇ ରହି, ପୁଣି 5 କ୍ରୋଶ ପଥ ଗଲା ସେହି ବାଇ। ମଣି ଭଦ୍ରା ପର୍ବତର ନିକଟେ ମିଳିଲା, ଏହି ସେ ପର୍ବତ ବୋଲି ମନେ ବିଚାରିଲା। ଏ ଯେତେ ମତେ କହିଥିଲା ମନ୍ତ୍ରୀ ଚୂଡ଼ାମଣି, ଜିଣିଲା ସର୍ବଶଙ୍କୁନି ସେହି ପରିମାଣି। ପର୍ବତ ଗୋଟାଏ ଦିଶଇ ଯେ ଧବଳମୟ, ରାତ୍ର ଦିଶୁଅଛି ତହିଁ ଦିବସ ପରାୟ। ଆବର ଅଷ୍ଟରତନ ମଣି ବିରାଜନ୍ତେ, ନାନା ବର୍ଣ୍ଣ ପକ୍ଷୀଗଣ କ୍ରୀଡ଼ା କରୁଥାନ୍ତେ। ଆଉ ସାରି ଶୁକ କୋକିଳଙ୍କ ରାବ ଘନ ଘନ, ଅବସନ୍ତରେ ବସନ୍ତ ବହେ ଅବିଚ୍ଛନ୍ନ। ଛୁଆ ଛୁରୀ ଅନା ନାଗେଶ୍ୱର ମଲ୍ଲି ଯାଇ ଜୁଇ, ଅଗୁର ଚନ୍ଦନ ବୃକ୍ଷ ପନ୍ତି ପନ୍ତି ଥାଇ। ପର୍ବତେ ସିଂହ ଶାର୍ଦ୍ଦୂଳ ହସ୍ତି ମଲ ପଲ, ଗଣ୍ଡା ଗୟଳ ବୁଲନ୍ତି ହୋଇ ମାଳ ମାଳ। ସେତନ କୂଳମାନ ଯେ ଖେଦି ଖେଦି ହୋଇ, ସେ ପର୍ବତ ଉପରେ ସୁଖେ ଛନ୍ତି ଶୋଇ। ରାବ ଦିଅନ୍ତି ମୟୂର ମାନେ ଘନ ଘନ, ଗଗନେ ଉଦିତ ହେବା ଦେଖି ଭାନ। ଆଉ ଶଶା ମୂଷା କାହିଁ ଅବା କରୁଛନ୍ତି ରଳ, ଖୁଣ୍ଟାର ଜୁଆଦ ମାନେ ଛନ୍ତି ପଲ ପଲ। ପୁଷ୍ପରେ ଭ୍ରମଣ ରମଣ କରୁଛନ୍ତି କେଳି, ଚୁତ ଡାଳରେ କୋକିଳ କୁହୁବର କରି। ଆଉ ଋଷି କପି ପଲ କାହିଁ ବୃକ୍ଷେ ବସିଛନ୍ତି, ନାନା ପତ୍ର ଫଳ ମୂଳ ସୁଖ ସୁଖେଣ ଭକ୍ଷନ୍ତି। ତା ତହିଁ ଆମ୍ବ ପଣସ ଯେ ପାଚିଣ ଝଡ଼ନ୍ତି, ଯେଣୁ ମନୁଷ୍ୟ ନାହାନ୍ତି ତା ଜୀବେ ଭକ୍ଷନ୍ତେ। ଆଉ ଏମାନେ ଦେଖି ସହଶ୍ରାଜିତ ବିଚାରିଲା, ପର୍ବତର ଉତ୍ତର ଭାଗକୁ ସେ ଚାହିଁଲା। ବିଚାରେ କେ ବଣ ଠାରେ ଅଛନ୍ତି ଅର୍ଜୁନ, ଶିରରେ ମୟୂର ଝାଲ କିରାତ ବେଷଣ, କଣ୍ଟା ବାଉଁଶ ନିର୍ମିତ ଧନୁ କରେ ଧରେ। ଆ ପଇତା ଛନ୍ଦେ ଗାଣ୍ଡିବ ଧନୁ ଗୋଟି ଭରେ, କାହିଁ ରହିଅଛି ସେହି ପାଣ୍ଡବ ଅର୍ଜୁନ। ଶରଣ ପଶିଲେ ମୋର ରଖିବ ଜୀବନ। ବୀର ମୂର୍ତ୍ତି ଧରି ପାର୍ଥ ଅର୍ଦ୍ଧମୁଖ ହୋଇ ବସି ଅଛନ୍ତି ପର୍ବତେ ନିଶାଙ୍କ ସେ ହୋଇ। ଶବର ପ୍ରାୟ ହୋଇଛି ସେ ସହଶ୍ରାଜିତ, ହୃଦ ପଦ୍ମ ମଧ୍ୟେ ସେହି ବାଣ୍ଟଇ କନ୍ଥାନ୍ତ। ପର୍ବତ ତଳେ ଥାଇ ଡାକଇ ଉଚ୍ଚରେ, ଆ କେବଳ ମହାତ୍ମା ଅଛ ପର୍ବତ ଉପରେ, ଶରଣ ରଖ ବୋଲିଣ ଯହୁଁ ସେ ଡାକଇ। ପର୍ବତର ଶିଖେ ଥାଏ ଅର୍ଜୁନ ଶୁଣଇ। ବେଳ ଚାରି ଡାକିଲା କସେ ସହଶ୍ରାଜିତ, ଶବଦକୁ ଲୟ କଲା ପଣ୍ଡୁ ରାଜା ସୁତ। ବୋଇଲା ଶରଣ ବୋଲି ଡାକୁଅଛି କେଉଁ, ମୋହର ଛାମୁରେ ଆସି ଉଭା କିମ୍ପା ନହୁ। ଆଉ ଶୁଣିଣ ସହଶ୍ରାଜିତ ଭରସା ପାଇଲା, ପର୍ବତ ଉପରୁ ତୁରିତେ ସେ ଯେ ଉଠିଲା। ଶବର ରୂପ ଧରିଛି ସେ ସହଶ୍ରାଜିତ, ଚିହ୍ନି ନ ପାରିଲା ତେଣୁ ତାକୁ ବୀର ପାର୍ଥ। ଶ୍ରୀହରିଙ୍କ ଶତ୍ରୁ ବୋଲି ପାର୍ଥ ନ ଜାଣନ୍ତି, ଆ ବନର ଶବର ପ୍ରାୟ ତାକୁ ମଣୁଛନ୍ତି। ଆସ ଆସ ବୋଲି ଯହୁଁ ଡାକିଲା ଶ୍ରୀ ବସି, କର ଯୋଡ଼ି ବୋଲେ ରଖ ରଖକୁ ବସି। ଏ ଅର୍ଜୁନର ଚରଣରେ ନମଇ ସେ ପୁଣି, ତୋ ପାଦେ ଶରଣ ଗଲି ରଖ ରମଣୀ। ଉଠ ଉଠ ବୋଲି ତାକୁ ଅର୍ଜୁନ ତୋଳିଲେ, କରି ନେଇ ପାଖେ ବସାଇଲେ। ଶରଣ ପଞ୍ଜର ବାନା ଅଟଇ ଯାହାର, ରଖିଲେ ପ୍ରତିଜ୍ଞା କରି ତାକୁ ବୀରବର। ଅନ୍ଧାର ରାତିରେ ପାର୍ଥ ବାରି ନ ପାରିଲେ, କିରାତ ପ୍ରାୟ ସେ ମଣି ଶରଣ ରଖିଲେ। ପଚାରିଲେ ଅର୍ଜୁନ ତୁ କାହାର ଭୟରେ ଶରଣ ପଶିଲୁ ଆସି ମୋହର ପୟରେ? ଆଉ ନିର୍ଭୟ ସ୍ଥିର ହୋଇ ରହ ତୁ ଏଥେ, ନିର୍ଭୟରେ ସ୍ଥିର ହୋଇ ରହ ତୁ ଏତେ, ପାଇଲୁଣି ତୁ ବହୁତ କଷ୍ଟ ନ ମଧ୍ୟେ। ଆଉ ରଜନୀ ପାହିଲେ ଭଲ ମନ୍ଦ ବିଚାରିବା, କଥାର ତ ଯେ ସତ ବା ତାହା ପଚାରି ବୁଝିବା। ଆଉ ଜଗନ୍ନାଥ ପ୍ରଭୁଙ୍କ ସେ ମନରେ ସୁମରି ରଖିଲେ ପାଖରେ ତାକୁ ଅତି ଯତ୍ନ କରି। ନିର୍ଭୟ ହୋଇଣ ତହିଁ ରହେ ସହଶ୍ରାଜିତ, ପଞ୍ଚଭୂତେ ଭୟ କରି ପ୍ରଭୁ ଜଗନ୍ନାଥ। ଯେଣୁ ଦିତି ନାରାୟଣ ଅଟେ ଫାଲଗୁନି, ସହଶ୍ରାଜିତ ସପକ୍ଷ ହେଲେ ବୀରମଣି। ଶୁଣ ଆହେ ମନୁ ରାଜା, ବଦନ୍ତି ଅଗସ୍ତେ, ସହଶ୍ରାଜିତ ଶରଣ ପଶିଲା ସେ ରାତେ। ଆଉ ଏକ ମନ ହୋଇ ତାହା ଶୁଣ ମୋ ହାରାୟ। ଆଉ ପାପ ଭାରତ ଦେହରୁ ହୋଇଯିବ କ୍ଷୟ। ମନୁ ପଚାରନ୍ତି ଧୀରେ ଶୁଣି ମା ଗୋସାଇଁ, ଏଥି ଉତାରୁ କି କଲେ ପ୍ରଭୁ ଯଦୁ ସାଇଁ? ଅଗସ୍ତି ବୋଲନ୍ତି ଶୁଣ ଆହେ ନୃପବର, ଦ୍ୱାରକାପୁରରେ ଚକ୍ର ଧରି ଚକ୍ରଧର ଖୋଜିଣ ସହଶ୍ରାଜିତ ଚିହ୍ନି ନ ପାରିଲେ। 10 ଦିନେ ଶ୍ୱଶୁରଙ୍କ କ୍ରିୟା ଶେଷ କଲେ, ପଳାଇବା କଥା ହରି ନ ପାରିଲେ ଜାଣି। ଅକ୍ରୁର ବୋଇଲେ ନିର୍ଦୋଷ, ଏ ଅକ୍ରୁର ବୋଇଲେ ନିର୍ଦୋଷ ଅଟଇ ସେ ପ୍ରାଣୀ। ଆଉ ଅକାରଣେ କୋପ ପ୍ରଭୁ ତାହା ଠାରେ ନ କର। ଅକ୍ରୁର ବଚନେ କୋପ ତେଜିଲେ ଶ୍ରୀଧର। ଶବର ବେଶେ ସହଶ୍ରାଜିତ ଯେ ରହିଲା ଅର୍ଜୁନର ପାଖେ 10 ରାତ୍ର ବହିଗଲା। ଆଉ ଦିନେ ସେ ଅର୍ଜୁନ ଡାକି ବୋଇଲେ, ହେ ଶବର, କାହିଁ ତୋର ଘର, ତୁହି କାହାର କୁମର, କାହାର ଭୟରେ ତୁହି ପଶିଲୁ ଶରଣ, କାହାର ତୁ ଦୋଷୀ ହେଲୁ କହ କି କାରଣ? ବୋଲଇ ସହଶ୍ରାଜିତ ଯୋଡ଼ିବେ ନିକର, ମୋ ନାମ ସହଶ୍ରାଜିତ, ଦ୍ୱାରକା ରେ ଘର। ବିନା ଦୋଷେ କୋପ ମତେ ନ କଲେ ନ ରହି ହରି। ଆଉ ଅନାଦୃଷ୍ଟ ଶତଧନୁ ଭାଇ ଯେ ମୋହରି, ସକ୍ରାଜିତକୁ କପଟେ ମାରି ପକାଇଲେ।
ଆରେ ଏଇଟା ଖୋଲା ହେଇନି ବସ୍ତାରେ, ବସ୍ତା ଖୋଲା ହେଇନି। କିଏ କହୁଛି?
ଆଉ ସ୍ୟମନ୍ତକ ମଣି ତାଙ୍କୁ ଘରୁ ଚୋରି କଲେ, ଜାଣି ତାହା ଚକ୍ରଧର ମହାକୋପ କଲେ। ଅନାଦୃଷ୍ଟକୁ କ୍ରୋଧରେ ମାରି ପକାଇଲେ। ମଣି ଘେନି ଶତଧନୁ ତହୁଁ ପଳାଇଲା, ଅକ୍ରୁର ହସ୍ତରେ ମଣି ଦେଇ ସେ ଲୁଚିଲା। ସହଶ୍ରାଜିତ ବିଚାରେ ହେଲା ଏତେ କୃତ୍ୟ, ଏମନ୍ତ କରିଣ କୋପ କଲେ ଜଗନ୍ନାଥ। ବୋଇଲେ ଚକ୍ରେ ଛେଦିବି କାଲି ତାର ଶିର, ତେଣୁ ଭୟ ପଳାଇ ମୁଁ ଅଇଲି ହେ ବୀର। ଅର୍ଜୁନ ବୋଇଲେ ତୁହି ନଥୁଏ ନୁହୁଁ ଏଥେ ଦୋଷୀ, ତେଣୁ ନ ମାଇଲେ ପ୍ରଭୁ ତୋତେ ଚକ୍ର ପେଶି। 10 ଦିନ ହେଲା ତୁହି ରହିଲୁଣୁ ଏତେ, କୋପ ଯେବେ କରିଥାନ୍ତେ ପ୍ରଭୁ ଜଗନ୍ନାଥ, ଅବଶ୍ୟ ଚକ୍ରେ ତୋହର ଛେଦିଥାନ୍ତେ ଶିର। କାହିଁ ଲୁଚି ରହିଥାନ୍ତୁ ବ୍ରହ୍ମାଣ୍ଡ ଭିତର, ଖୋଜି ଖୋଜି ଚକ୍ର ତୋତେ ପକାନ୍ତେଣି ମାରି, କେହି ନ ରଖନ୍ତେ ତୋତେ ସେ ଚକ୍ରକୁ ଡରି। ଏବେ ତୁହି ଦ୍ୱାରକାକୁ ଯାଅ ନିର୍ଭୟରେ। ସହଶ୍ରାଜିତ ପ୍ରଣମୀ ଅର୍ଜୁନ ପୟରେ, ଦ୍ୱାରକାପୁରରେ ପ୍ରଣମୀ ନିଶ୍ଚିନ୍ତରେ ଯାଇ।
ଲୋକେ କହିଲେ ତୋ ଠାରେ ଆଉ କୋପ ନାହିଁ। ଗୋବିନ୍ଦ ନୀଳା ଚରିତ ଏ ଅମୃତ ବାଣୀ, ସନ୍ତୋଷ ମନେ ଶ୍ରବଣ କର ସନ୍ଥ ପ୍ରାଣୀ। ତୁହି ଯେଣୁ ବିଜ୍ଞବର ଅଟୁ ହେ ରାଜନ, ତେଣୁ ତୋ ପଚାରି ପାରୁ ହରି କଥା ମାନ। ବନ୍ଦଇ ସେ ନାରାୟଣ କମଳାର ପତି, ସର୍ବଜନଙ୍କର ହୃଦୟ ପ୍ରଭୁ ତୋର ସ୍ଥିତି। ସଂସାର ଜନଙ୍କୁ ପ୍ରଭୁ ନିସ୍ତାରିବା ପାଇଁ ମାନବ ଶରୀରେ ମର୍ତ୍ତ୍ୟପୁରେ ଭାବଗ୍ରାହୀ। ମତ୍ସ୍ୟ କଚ୍ଛପ ବରାହ ତୁ ନବ କେଶରୀ, ବାମନ ପରଶୁରାମ ରାମ ରୂପ ଧରି। ବୌଦ୍ଧ କଳକି ଏହି ଦଶ ଅବତାର, ଅସୁରଙ୍କ ନିବାରଣ ଏତେ ରୂପ ତୋର। ବଳଭଦ୍ର ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ, ଶ୍ରୀ ନୀଳକନ୍ଦରେ ବିଜେ ଚତୁର୍ଧା ରୂପେଣ। ଶ୍ରୀବିମ୍ବଦରେ ପ୍ରଭୁ ମନ୍ଦ ମନ୍ଦ ହସି, ଶରଣ ଚତୁର୍ଭୁଜ ଟେକି ବ୍ରହ୍ମ ରାଶି। ତୁମ୍ଭର ମହିମା ପ୍ରଭୁ ତୁମ୍ଭଙ୍କୁ ଗୋଚର, ମୋତେ କାହୁଁ ଗୋଚରତା ହେବ ଦାମୋଦର। ମୂର୍ଖ ପଣ୍ଡିତ ମୁହିଁ ନ ଜାଣଇ କିଛି, ଦୟା କରିଅଛ ମତେ ଦେବ ଶିରେ ବସେ। ତୋହର ଶରଣ ବିନୁ ନ ଜାଣଇ ଆନ, ଏ ଭବ ସାଗରୁ ପାରେ କର ଭଗବାନ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଦଇନି କହୁଅଛି ମୁଁ ସାରଳା ଦାସ ଶୂଦ୍ର